କେମିତି?
ସଞ୍ଜ ଦଉଥିଲି, ତେଲ ଏମିତି ପଡ଼ିଗଲା। ତାପରେ ଏମିତି ଧରିଥିଲି, ଏମିତି ତାପରେ ପଡ଼ିଗଲା। ଆଉ ପଡ଼ିଗଲା, ମୁଁ ଆଉ କ'ଣ କରିବି? ସଞ୍ଜ ନିଭେଇକି।
ଆଉ ବାଇ ଚଢ଼ି ନାହାନ୍ତି ନା?
କୁଆଡ଼େ?
ମାଛ ମୁଣ୍ଡ ଦେଖନ୍ତୁ। ଓ ହେଇ ହେଇ, ଶଳା ମାଛ ଚିକେନ ଆଇଲେ ଏମାନଙ୍କ ରଜ ଭାବୁଛ ମିଳିବ କି? ଜମା ମିଳିବନି ତମକୁ। ଦେବି କାଟିବା ଦେବି ଆଜି ତାକୁ ଚୋରି କରିକି, ଆଜି ଚୋରି କରିକି ଫିଷ୍ଟ କରିଦେବା କି? ବାରିଆଡ଼େ ତ ଚୋରି କରିଦେବା। ଯୋଜନା ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ହେଲା କି? ଚାଲନ୍ତୁ। ତ ଆମର ଧୁଆ ଚାଲିଛି ଏବେ, ମାଛ ଧୁଆ ଚାଲିଛି ଆମର। ପୁରା ଦେଶୀ ମାଛ। ଆଉ ଏତେ ମଞ୍ଜି ଦେଖନ୍ତୁ, ଏତେ ମଞ୍ଜି। ଏବେ ଟିକେ ଲୁଣ ହଳଦୀ ପଡ଼ିଗଲା। ପୁରା ରେଡ଼ି। ଚାଲନ୍ତୁ।
ଗୋଟାଏ ମଝିରେ ଗୋଟାଏ ପକେଇବ, ମାଛ ପକେଇବ।
ହେଇ ହେଇ, ଶଳା ମାଛ ଚିକେନ ଆଇଲେ ଏମାନଙ୍କ ରଜ ଭାବୁଛ ମିଳିବ କି? ଜମା ମିଳିବନି ତମକୁ। ଚାଲନ୍ତୁ। ଫାଇନାଲି ମାଛ ପଡ଼ିଗଲା ଦେଖନ୍ତୁ। ଏବେ ମଞ୍ଜି ପଡ଼ିଲା ଚାରିପଟେ। ମୁଁ ଖାଇବି ରେ।
ଆଉ
ଚାଲ ଚାଲ ଚାଲ। ମାଛ ରେଡି ପୁରା। କ'ଣ ହେଇକି ଥୁଆ ହେଇଛି? ଯୋଉ ଭଜା ହେଇକି ଥୁଆ ହେଇଛି ରେଡି।
ଆଳୁ ଭଜା ହେଇକି ହେଇଛି।
ଏ କଞ୍ଚା ମାଛ କରୁନୁ ତରକାରୀ? ହେଁ, କ'ଣ କଞ୍ଚା ମାଛରେ କଲେ ହବନି?
କଞ୍ଚା ମାଛର ଡାଲମାରେ ପଡ଼େ ନା ତରକାରୀ?
କାହିଁକି ତରକାରୀ କର।
ଜାଣେନି।
ଏଇଟା କ'ଣ?
ମସଲା। ଏଇଟା ପୁରା ବେସର, ଏଇଟା କଷା ମସଲା ତରକାରୀ ଏମିତି ବେସର ଇଏ।
ସୋରିଷ।
ବେସର, ମାଛ ବେସର।
ଏଇଟା ସୋରିଷ ଦେଇ କରୁଛୁ ତୁ?
ହଁ, ଗରମ ମସଲା ଦେଇ ମାଛ ଫ୍ରାଏ ହେଲା ଅଲଗା, ଶୁଖା ହେଇଛି।
ଏ ଧଳା ତ ହଉନି। ଆଁ?
ଗୋଡ଼ କାଢ଼ିକି ନେ, ଗୋଡ଼ ପଡ଼ିବ। ଫଟୋ କାହିଁକି ବାବା? ମୋର କାହିଁକି ତେଲ ସଞ୍ଜରୁ ତେଲ ପଡ଼ିକିରି ଫଟୋ କାହିଁକି?
ଧୀରେ ଧୀରେ ଧୀରେ। କେମିତି?
ସଞ୍ଜ ଦଉଥିଲି, ତେଲ ଏମିତି ପଡ଼ିଗଲା। ତାପରେ ଏମିତି ଧରିଥିଲି, ଏମିତି ତାପରେ ପଡ଼ିଗଲା। ଆଉ ପଡ଼ିଗଲା, ମୁଁ ଆଉ କ'ଣ କରିବି? ସଞ୍ଜ କନି ଡେଇଁକି ଦୌଡ଼ିକି ଆସିବି ଦାଣ୍ଡରୁ, ଡେଇଁକି ଆସିବି ନା ଆଉ। ହଉ ଠାକୁର, ଯଦି ବାହାଘରରେ ଅଛି ଯାହା କର, ଏମିତି କଲେ ଆଉ କ'ଣ କରିବି?
ତା ମେଡ଼ିସିନ ମାରିବୁ ନା।
ଇଚ୍ଛା ନା ଆଉ କ'ଣ କରିବା?
ଠାକୁର ଓକେ ଠାକୁର ଆଉ।
କାଉଲ ବାଉଲ କରୁନାହାନ୍ତି ଠାକୁର, ଆଉ କଣ କରିବ? ଠାକୁର କ'ଣ ବସିଛି?
ଏଇଟା କ'ଣ ଲଙ୍କା କାଶ୍ମୀର ଚିଲି?
ବାପା, ତୁ ଛିଟିକିବ ଗୋଡ଼କୁ, ସେ ଗୋଡ଼ ଆଡ଼ିକି ତ ସେଠି। ହଁ, ସେଠି ତ ଗୋଡ଼ ଝାଳ କଳାଟା ପିନ୍ଧିକି ଝାଳଟା କ'ଣ ହେଇଯାଇଛି।
ସାଙ୍ଗମାନେ, ଆଳୁ ପଡ଼ିଗଲା ଏଥିରେ, ହେଲା କି? କାଲି ଏଇପଟେ ବାହାରିଥିଲା ଭୂତ, ହେଲା କି? ଯିଏ ଭିଡ଼ିଓ ଦେଖିନାହାନ୍ତି, ମୁଁ ଅପଲୋଡ଼ କରିଦେଇଛି, ମୋ ଚ୍ୟାନେଲରେ ଅଛି, ଦେଖିଦିଅନ୍ତୁ। କେମିତି ରାତିରେ ସାଉଣ୍ଡ ହେଉଥିଲା, ଅଲଗା ପ୍ରକାର ସାଉଣ୍ଡ, ଦେଖିଦିଅନ୍ତୁ। ମାଷ୍ଟରଟା ତମେ ନା? ମାମା ପୁରା ମାଷ୍ଟର।
ସାଙ୍ଗସାଥି ଦେଖିଲେ ଖରାପ ଭାବିବେ।
କିଏ?
ମୋ ସାଙ୍ଗସାଥି ଦେଖିଲେ ମୋତେ କ'ଣ କହିବେ? କ'ଣ ଭିତରେ ଅଛି। ସେ କ'ଣ ଗାଧେଇଲା ନା ପୁଣି ଚାଲିଗଲା ସେ ଘରକୁ? ତାର କି
ଓହୋ, ସେ କୁକୁଡ଼ା, ନନସେନ୍ସ କୁକୁଡ଼ାଟା। ଦେବି, କାଟିବା ଦେବି ଆଜି ତାକୁ। ଚୋରି କରିକି, ଆଜି ଚୋରି କରିକି ଫିଷ୍ଟ କରିଦେବା କି? ବାରିଆଡ଼େ ତ ଚୋରି କରିଦେବା। ଚୋରି କରୁଛି ବାରିଆଡ଼େ ବୋଉ।
ତାଙ୍କର ଜାଲି ଭିତରେ।
ହାଁ।
ଜାଲି ଭିତରେ କୁକୁର ଯଦି ମାଳ ମାଳ ହୁଅନ୍ତି, କୁକୁର ଖାଇଯିବେ ସେ।
ତା କୁକୁଡ଼ା ନାଁ କ'ଣ? ମାଳତୀ?
ନାଇଁ ବା, ଅଷ୍ଟ୍ରେଲିଆ କୁକୁର ସେ।
ନା, କୁକୁଡ଼ା ନାଁ ମାଳତୀ।
କିଏ ଜାଣେ, ମାଳତୀ, ଯଦୁଆ।
ଯଦୁଆ।
ଆମ ଗାଁରେ ବା ଯଦୁଆ, ତା ସ୍ତ୍ରୀ ନା ପିତେଇ, ତା ଝିଅ ନା ମାଳ, ତା ଆଲୁମିନିୟମର ବାଡ଼ ଯୋଉ ଲାଗିନି, ସେଇ ତାଙ୍କ ଘର। କୋଠା ଘରଟା ଏ ଯୋଉ ଦି ମହଲା କରୁଛି ସେଟା। ସେ ତାଠୁ ଜାଗା ରଖିକି, ତାର କେହି ନାହାନ୍ତି, ଇଏ ରଖିଲା। ସେ ମରିବା କିଛି ଦିନ ଥିଲା, କହିଲା ତୁ ଜାଗା ନେଇଯା, 10 କଠା ନେଇ ଦେଇଦେଲା ତାକୁ।
ଚୁଟି କଟାଟା ଭଲ ଅଛି ନା ଭଲ ଲାଗୁନି କହ? ହୁଁ।
ଆଉ ସେତିକି ସେ ରାମ୍ପି ଯାଉଛି ଯୋଉ ସେ।
କୁଆଡ଼େ ରାମ୍ପି ତୁ ଦେଖାଯାଉଛି ରେ? ହୁଁ, କୋଉଠି ରାମ୍ପି ଦଉଛି ବା?
କାଟ।
ମାଛ ପୁରା ଟକ୍ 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 ଫୁଟୁଛି।
ସେ ଯୋଉ ପଦିଆ ଆମ ଘର ପାଖରେ ଯୋଉ ଷ୍ଟିଲର ବାଡ଼ ଲାଗିନି।
କୋଉ ଚଢ଼େଇ? ଆଉ ବାଇ ଚଢ଼େଇ ନାହାନ୍ତି ନା?
ବାଇଚଢ଼େଇ ସେ ଛୁଆଟେ ଅଛନ୍ତି, ବାଇଚଢ଼େଇ ବସା ଏମିତି ଓହଳିଥାଉ।
ହୁଁ। କୁକୁଡ଼ା କାହିଁ କୁକୁଡ଼ା ରଖିଛନ୍ତି କେଜାଣି, ବିକୁନ୍ତି? ଆମର କିନ୍ତୁ ସବୁ ମନା ହବ ଭାଇ, ଏଇଟା ରଖନା, ସେଇଟା ରଖନା, ବହୁତ ଆମର ଘରେ। ମାଛ ମୁଣ୍ଡ ଦେଖନ୍ତୁ।
ତରକାରୀ ଫୁଟି ଫୁଟି ଗଲାଣି, ଦେଖନ୍ତୁ। ଲାଞ୍ଜଟା ଏଇଟା ଭଲ ମାଛଟା, ପୁରା ଦେଶୀ ମାଛ।
ବେସର, ମାଛ ଫ୍ରାଏ।
ଭାତ ଏ ବୋପା, ବେସର କ'ଣ ଗୋଟେ ଅଲଗା ପ୍ରକାର।
ମାଛ ବେସର।
ଓ, ମାଛ ବେସର।
ମାଛ ଫ୍ରାଏ।
ମାଛ ଫ୍ରାଏ। This is ପିଆଜ, this is ଲୁଣ and this is me. Let's start. ଚାଲନ୍ତୁ ଷ୍ଟାର୍ଟ କରିବା। ଆରେ, ଆମ୍ବୁଲ ପକେଇଛୁ କିରେ? ମଞ୍ଜି।